ହତ୍ୟା ଅଭିଯୁକ୍ତ ବିଜେପି ନେତାକୁ ସାହାଯ୍ୟ କରୁଥିଲେ ବିଜେପି ମୁଖପାତ୍ର। କେଉଁଠି ରହିବେ ଆଉ ମାମଲାରୁ କେମିତି ମୁକୁଳିବେ, ଏନେଇ ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କ ସାହାଯ୍ୟ ନେଉଥିଲେ ହତ୍ୟା ଅଭିଯୁକ୍ତ କୃଷ୍ଣ ନାୟକ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପୋଲିସ ହାତରେ ଧରାପଡ଼ିବା ପରେ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଫଳରେ ବିଜେପି ଏବେ ଆସିଛି ବ୍ୟାକଫୁଟକୁ। ହେଲେ ବିଜେପି ମୁଖପାତ୍ର କହିଛନ୍ତି, ଏହା ରାଜନୈତିକ ଆକ୍ରୋଶ।
ଅଡୁଆରେ ବିଜେପି ନେତା ଗୋଲକ ମହାପାତ୍ର। କାଉନସିଲର ହତ୍ୟା ଅଭିଯୁକ୍ତଙ୍କ ମୁହଁରେ ଗୋଲକଙ୍କ ନାଁ। ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବାକୁ ପ୍ରୟାସ କରିଥିଲେ ଗୋଲକ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଖୋଦ୍ କୃଷ୍ଣ ନାୟକ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି, ଯିଏ କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ। ପୋଲିସ ହାତରେ ଷଡ଼ଯନ୍ତ୍ରକାରୀ ଲାଗିବା ପରେ ସାମ୍ନାକୁ ଆସିଛି ଏହି ସାଂଘାତିକ କଥା।
ଆମେ ସେ ଗୋଲକ ଭାଇନାକୁ କ'ଣ ଯେ ଫୋନ୍ ଲଗେଇଲୁ, ଫୋନ୍ ଲଗେଇ ଗୋଲକ ମହାପାତ୍ର ଆମ ନେତା ବିଜେପି, ସିଏ ଆମ ଦଳ। ମୁଁ ତାକୁ ଫୋନ୍ କଲି, ଭାଇନା ଆମ ଅସୁବିଧା ଅଛି, କ'ଣ ଟିକେ ଆମକୁ ଟିକେ ସାହାଯ୍ୟ କର। ଗୋଲକ ମହାପାତ୍ର କହିଲା, ସିଏ କହିଲା ତମେ କ'ଣ ଡାଇରେକ୍ଟ କ'ଣ ଡେରାଡୁନ୍ ପଳ, ଯାଇକି କ'ଣ ଯେ ଗେଷ୍ଟ ହାଉସ୍ରେ ରୁହ। ତା ନାଁଟା ଚାନ୍ଦୁ କହିକି ପିଲା ରଖିଲା, ସିଏ ଆମକୁ କଣ୍ଟାକ୍ଟ କରି ନେଇ ରଖିଲା ଗେଷ୍ଟ ହାଉସ୍ 204। ମୁଁ ଗୋଲକ ଭାଇନା ଥିଲା ଫୋନ୍ କରି କଥା ସବୁ ବିଷୟରେ ଖାଲି କଥା ହେବାର, ଖାଲି କେସ୍ ବିଷୟରେ।
ବିଜେପି ନେତା ଗୋଲକ ମହାପାତ୍ରଙ୍କ ସହ କୋଲକାତାରୁ ଯୋଗାଯୋଗରେ ଥିଲେ କୃଷ୍ଣ ନାୟକ। ହତ୍ୟାକାଣ୍ଡ ପରେ ଟ୍ୟାକ୍ସି ଯୋଗେ କଟକ ଯାଇଥିଲେ ଅଭିଯୁକ୍ତ, ଆଉ ସେଠାରୁ କୋଲକାତା। ଏଭଳି 15 ଦିନ ଲୁଚି ବୁଲିବା ପରେ ବିଜେପି ନେତା ଗୋଲକ ମହାପାତ୍ରଙ୍କୁ ଯୋଗାଯୋଗ କରି ସାହାଯ୍ୟ ମାଗିଥିଲେ ଅଭିଯୁକ୍ତ, ଆଉ ସହାୟତା ବି କରିଥିଲେ ବିଜେପି ନେତା। ଏକଥାକୁ ନିଜେ କହିଛନ୍ତି କୃଷ୍ଣ ନାୟକ।
ଖାଲି ରଖିବା ପାଇଁ ଏକା ବ୍ୟବସ୍ଥା କରୁଛି, ଆଉ କିଛି କା ନାଁ ମୁଁ ନାଁ ଜାଣିନି କା ନାଁ ବୁକ୍ ହେଇଥିଲା। ହଁ, ସେ ଚାନ୍ଦୁ ଫୋନ୍ କରେ, ଚାନ୍ଦୁ ସେଇଠୁ ପିଲା ଷ୍ଟେଟ୍ ଗେଷ୍ଟ କଟକରେ 2 ଦିନ, ଗୋଟେ ଦିନ ତାପରେ ପଳେଇ ଏମିତି 10-12 ଥର କି 15 ଥର ଗଲା ମା ସେ କହ ହଁ ହେଇଯିବ, ଟିକେ ଧୈର୍ଯ୍ୟ ଧର।
ରାଜ୍ୟ ରାଜନୀତିରେ ଚହଳ ପକାଇଥିବା ଏହି ହତ୍ୟାକାଣ୍ଡରେ ଏବେ ବିଜେପି ଆସିଛି ବ୍ୟାକଫୁଟକୁ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ଦଳରେ ମିଶିଥିବା କୃଷ୍ଣ ନାୟକ ହତ୍ୟା ଅଭିଯୁକ୍ତ ହୋଇ ପ୍ରଥମ କଣ୍ଟା ହୋଇଥିଲେ। ଆଉ ଏବେ ଗୋଲକଙ୍କ ନାଁ ସାମ୍ନାକୁ ଆସିବା ପରେ ଦଳ ପାଇଁ ଅଡୁଆ ବଢ଼ିଛି। ହେଲେ ବିଜେପି ମୁଖପାତ୍ର କହିଛନ୍ତି, ଏହା ରାଜନୈତିକ ଆକ୍ରୋଶ।
ବିଜେପି ବିରୁଦ୍ଧରେ ଷଡ଼ଯନ୍ତ୍ର ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଶ୍ରୀବୃଦ୍ଧି ଘଟିବାରୁ, ତାର ବିସ୍ତାର ଘଟିବା କାରଣରୁ ବର୍ତ୍ତମାନ ସରକାରୀ ଦଳ ଅସହିଷ୍ଣୁ ହେଇ ସହିଷ୍ଣୁ ହୋଇପଡ଼ିଛି ଏବଂ ସେ ବର୍ତ୍ତମାନ ସରକାରୀ କଳର ବ୍ୟବହାର କରୁଛି। ତାଙ୍କର ପଲିଟିକାଲ ବସେସ୍ ମାନଙ୍କୁ ଖୁସି କରିବା ପାଇଁ ପାର୍ସିଆଲ ଆଟେମ୍ପ୍ଟ ନେଉଛନ୍ତି।
ରାଜନୀତିରେ ରକ୍ତର ଛିଟା ଏବେ ବିଜେପିକୁ ବିବାଦ ଘେରକୁ ଟାଣିଛି। କାରଣ ଗଞ୍ଜାମ ରାଜନୀତିରେ ବିଜେପିର ଦୁଇ ଯୁବ ଚେହେରା ଏବେ ପୋଲିସ ହେଫାଜତରେ। କୃଷ୍ଣ ନାୟକଙ୍କ ସହ ପୋଲିସ ବାନ୍ଧିଛି ଜିଲ୍ଲା ବିଜେପି ସମ୍ପାଦକ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ। ପ୍ରଶ୍ନ ଉଠୁଛି, ରାଜନୀତିରେ ଅସହିଷ୍ଣୁତା ପାଇଁ ହୋଇଛି କି ହତ୍ୟାକାଣ୍ଡ? ଜଣେ ହତ୍ୟା ଅଭିଯୁକ୍ତଙ୍କୁ କିଭଳି ସାହାଯ୍ୟ କରୁଥିଲେ ଗୋଲକ? ପୋଲିସ ଅପରାଧୀଙ୍କୁ ଖୋଜୁଥିବା ବେଳେ ଗୋଲକ କାହିଁକି ଥିଲେ ସମ୍ପର୍କରେ? କୃଷ୍ଣ ନାଁ ନେଇଥିବା ଚନ୍ଦୁ କିଏ, ଯିଏ ନେତାଙ୍କ ଇସାରାରେ ସହଯୋଗ କରିଥିଲେ? ବିଜେପି ଅଡୁଆରେ ପଡ଼ିଥିବା ଦେଖି ବିଜେଡି ମାରିଛି ସମାଲୋଚନାର ତୀର। ବିଜେଡି ନେତା ସୂର୍ଯ୍ୟ ପାତ୍ର କହିଛନ୍ତି, ସତ ହୋଇଥିଲେ ସାଂଘାତିକ, ଅପରାଧୀଙ୍କୁ ଲୁଚାଇବା ବଡ଼ ଅପରାଧ।
ଏହା ଯଦି ସତ୍ୟ ହେଇଥାଏ, ଅତ୍ୟନ୍ତ ସାଂଘାତିକ ଏବଂ ଗୋଟିଏ ଏକ୍ୟୁଜଡକୁ ଲୁକେଇକି ରଖିବା is also a big offence. ଏହାଦ୍ୱାରା ଭାରତୀୟ ଜନତା ପାର୍ଟିର ଡବଲ ଷ୍ଟାଣ୍ଡାର୍ଡ ବାହାରକୁ ଆସୁଛି।
ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା ଯୁବ ବିଜେଡି ନେତା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟାକାଣ୍ଡ। ରାଜନୈତିକ ଅଭିସନ୍ଧି ରଖି ଏ ହତ୍ୟାକାଣ୍ଡ ହୋଇଥିବା ନେଇ ବିଜେଡି ବାରମ୍ବାର ଅଭିଯୋଗ କରିଆସୁଥିବା ବେଳେ ଏବେ ପୋଲିସ ପାଇଛି ଖିଅ। 7 ଦିନିଆ ରିମାଣ୍ଡରେ ନେଇ ସତ ଓଗାଳିବାକୁ ପୋଲିସ ଆରମ୍ଭ କରିଛି ପ୍ରସ୍ତୁତି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।